ସଡ଼କ ସୁରକ୍ଷା ଓ ସଚେତନତା କଲେ ନେସନାଲ ମହାବିଦ୍ୟାଳୟ। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ନେସନାଲ ମହାବିଦ୍ୟାଳୟରେ ସଡ଼କ ସୁରକ୍ଷା ଓ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଯୁକ୍ତ 2 ଓ ଯୁକ୍ତ 3 କଲେଜର ଛାତ୍ରଛାତ୍ରୀ କଲେଜ ପରିସର ଅନ୍ତର୍ଗତ ଆଖପାଖ ଗାଁ ସିଲଧା, କଲ୍ୟାଣପୁରକୁ ପଦଯାତ୍ରା କରି ଜନସାଧାରଣମାନଙ୍କୁ ସଚେତନତା କରାଇଥିଲେ। ଏହି ପଦଯାତ୍ରାରେ କଲେଜ ଅଧ୍ୟାପକ ନୃସିଂହ ଚରଣ ସାହୁ, ଦୁର୍ଲଭ ଚରଣ ବେହେରା, ଗଜେନ୍ଦ୍ର ପ୍ରସାଦ ନାୟକ, ହିତେଶ କୁମାର ସାହୁ, ପ୍ରକାଶ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଏହି ସଡ଼କ ସୁରକ୍ଷା ସଚେତନତା ପଦଯାତ୍ରାକୁ ଆଞ୍ଚଳିକ ପରିବହନ ଅଧିକାରୀ ମୀନା ସିଂ ଖୁବ୍ ପ୍ରଶଂସା କରି ଆଗକୁ ଯେମିତି ଦୁର୍ଘଟଣା ହେବନି ବୋଲି ପିଲାମାନଙ୍କୁ ବୁଝାଇଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.
ଯେଉଁ ଜିରୋ ଫାଟାଲିଟି ୱିକ୍ ଏବେ ଯେଉଁ ଆମେ ମାନୁଛୁ 1ରୁ 7 ପର୍ଯ୍ୟନ୍ତ, 1 ଏପ୍ରିଲରୁ 7 ଏପ୍ରିଲ ପର୍ଯ୍ୟନ୍ତ, ଏଥିରେ ଆମର ବେସିକାଲି ସବୁ ଡିପାର୍ଟମେଣ୍ଟକୁ ଏହାର ମାନେ ବିଭିନ୍ନ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ଯେମିତି ପୋଲିସ ବାଲା ଏନଫୋର୍ସମେଣ୍ଟ କରୁଛନ୍ତି, ଆମର ବି ଏନଫୋର୍ସମେଣ୍ଟ, ଆଉ ଏଜୁକେସନ୍ ବାଲା ତାଙ୍କର ଏୱାର କରୁଛନ୍ତି, ରୋଡ଼ ବାଲା ତାଙ୍କର ରୋଡ଼ ରିପେୟାରିଂ କରୁଛନ୍ତି। ସବୁ ଲେଭେଲରେ ସମସ୍ତଙ୍କର ମାନେ କାମ ଚାଲିଛି ଯେ କେମିତି ଭାବରେ ଆକ୍ସିଡେଣ୍ଟ କମିବ, ପ୍ଲସ୍ ଫାଟାଲିଟି ହେବନି। ତାରି ଉପରେ ସମସ୍ତେ ଏବେ ପର୍ଯ୍ୟନ୍ତ, ଆଜି ଭିତରେ ତ 5 ନମ୍ବର ଦିନ ହେଇଗଲାଣି, ଯାହା ହଉ ଭଗବାନଙ୍କ ଦୟାରୁ ଏବେ ପର୍ଯ୍ୟନ୍ତ କୌଣସି ଫାଟାଲିଟି ହେଇନି। ଆମେ ଭଗବାନଙ୍କ ପାଖରେ ଏହା ବି ପ୍ରାର୍ଥନା କରୁଛୁ ଯେମିତି ଫାଟାଲିଟି ଆଗାମୀ ଦିନରେ ବି ନ ହଉ। ଆଉ ଆମର ତ ବିଭିନ୍ନ ଜାଗାରେ ବହୁତ ସମୟରେ ଏବେ ଚେକିଂ ଚାଲିଛି। ଆଗାମୀ ଦିନରେ ବି ଏଇ ଟାଇପ୍ର ଚେକିଂ ଚାଲିବ, ପ୍ଲସ୍ କେମିତି ଲୋକଙ୍କୁ ବି ଏୱାର ତା ସହିତ ବି କରାହେଉଛି, ଆପଣଙ୍କର କେମିତି ମାନେ ରାସ୍ତାରେ ଯେମିତି ସୁରକ୍ଷିତ ଯାତାୟାତ କରିବେ, ସେ ବିଷୟରେ ବି ଲୋକମାନଙ୍କୁ ବହୁତ ସଚେତନ କରାହେଉଛି, ପ୍ଲସ୍ ତା ସହିତ ଏନଫୋର୍ସମେଣ୍ଟ ବି କରାହେଉଛି।